ମତ୍ସ୍ୟଃ କୂର୍ମ ବରାହ ମାନବ ହରି ଶ୍ରୀବାମନୋ ଭାର୍ଗବ ଶ୍ରୀରାମ ବଳଦେବ ଦେବକୀସୁତୌ କଳ୍କିଦଶୈତି କ୍ରମାତ୍ ଅନ୍ତର୍ଯାମ୍ୟଥ୍ୟ ଯୋଗିନାଂ ହୃଦୟଗୋ ପୂର୍ବାବତାର ଶୁଭ୍ରା ଶ୍ରୀରଙ୍ଗାଦି ସମସ୍ତ ଧାମ ନିଳୟା କୁର୍ବମସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ତ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ବିଦେଶ ବିବାହ ଯୋଗ। ତାହେଲେ ଆଜି ପଢ଼ିବା ସେହି କ୍ରମରେ ଆମେ ଯାହାକି ସମାଜରେ ଆଜିକାଲିକା ସମାଜରେ ବହୁଳ ଭାବରେ ଦେଖାଯାଉଛି, ତେଣୁ ସେଇ ବିଷୟରେ ମଧ୍ୟ ଆମେ ଜାଣିବା ଯେ ଯାହାକୁ କୁହାଯାଏ ଅନ୍ତର୍ଜାତିକ ବିବାହ, ଅର୍ଥାৎ ଇଣ୍ଟରକାଷ୍ଟ ମ୍ୟାରେଜ୍। ତା ମାନେ ଆପଣ ଯେକୌଣସି ଜାତିର, ଆପଣ ନିଜ ଜାତିରେ ବାହା ନ ହୋଇ ଅନ୍ୟ ଜାତିରେ ଆପଣ ବିବାହ କରିବେ, ସେଇ ଯୋଗଟି ଆପଣଙ୍କ ଜାତକରେ ଦେଖାଉଛି କି? ତାହେଲେ ଦେଖିବା। ଆମେ ନେଇଛେ ପାର୍ଟ 327, ଆଉ ଶୀର୍ଷକଟିର ନାଁ ହେଉଛି ଅନ୍ୟ ଜାତିରେ ବିବାହ ଯୋଗ ବା ଇଣ୍ଟରକାଷ୍ଟ ମ୍ୟାରେଜ୍ ଯାହାକୁ କୁହାଯାଏ। ଆପଣଙ୍କ ଜାତି ଯାହା, ଆପଣ ସେ ଜାତିରେ ବାହା ନ ହୋଇକରି ଆପଣ ଅନ୍ୟ ଜାତିରେ ବାହା ହେଲେ, ତାକୁ କହିବା ଇଣ୍ଟରକାଷ୍ଟ ମ୍ୟାରେଜ୍। ହଉ ବନ୍ଧୁଗଣ, ଦେଖିବା ତାହେଲେ କେଉଁ ଗୃହ ଗୁଡ଼ିକ ସେଥିପାଇଁ ଦାୟୀ। ପ୍ରଥମେ ହେଲା 1 ନମ୍ବର ଘର, ତାପରେ 5 ନମ୍ବର ଘର, ତାପରେ ଏଇ ଯେଉଁ 1 5 7 ମୁଁ କହୁଛି, ଆପଣଙ୍କ ଲଗ୍ନ ଠାରୁ ଦେଖନ୍ତୁ। ଆପଣଙ୍କ ଲଗ୍ନଟି ହେଲା 1 ନମ୍ବର ଘର, ସେଇଠୁ ଗଣିଲେ 5 ନମ୍ବର ଘର ଯେଉଁଟା ସେଇଟା ହେଲା 5, ତାପରେ ଯେଉଁଟା ହେଲା 7। ଏମିତି ଆପଣ ହିସାବ କରିବା। ଏଇ ଘର ବୋଲି ଯେ ଏଇ ଘର ସେଟା ନୁହଁ, 7 ତାପରେ 9, ଏତିକି ଘର ସେଥିପାଇଁ ଦାୟୀ। ବନ୍ଧୁଗଣ ଦେଖନ୍ତୁ କାହିଁକି ଦାୟୀ। 1 ନମ୍ବର ଘରଟି ଆପଣ ତ ଜାଣିଛନ୍ତି, ଯିଏ ବାହା ହେବ ସିଏ ଲୋକ ନିଜେ। ଆଉ 5 ନମ୍ବର ଘରଟି ହେଉଛି ଲଭ୍ ଆଣ୍ଡ ରୋମାନ୍ସ। ଆଉ 7 ନମ୍ବର ଘରଟି ହେଉଛି ଆପଣଙ୍କ ଲାଇଫ୍ ପାର୍ଟନର। 9 ନମ୍ବର ଘରଟି ହେଉଛି ଆପଣଙ୍କର ଭାଗ୍ୟ। ତାହେଲେ ଏତିକି ଘରଟି ଆମେ ନେଇଛେ, ଯାହାକି ଅନ୍ୟ ଜାତିରେ ବିବାହ କରିବା ପାଇଁ ଏଇ ଘର ଗୁଡ଼ିକ ଆମେ ଦେଖିବା। ତାପରେ ହେଉଛି କ'ଣ, ଏଇଭଳି ବିବାହ କରିବା ସାଧାରଣତଃ ପୁଅ ଆଉ ଝିଅ ମଧ୍ୟରେ ଗୋଟେ ସମ୍ପର୍କ ଗଢ଼ି ହେଇଯାଇଥାଏ। ସେମାନେ 2-4 ବର୍ଷ ସମ୍ପର୍କ ରଖିଲା ପରେ ତାପରେ ସେ କ'ଣ କରନ୍ତି, ବିବାହ କରିବା ପାଇଁ ଚାହାନ୍ତି। ତେଣୁ ବନ୍ଧୁଗଣ, ତାହେଲେ ଏଇ ଯେଉଁ ବିବାହଟି ହେଉଛି, କେଉଁ କେଉଁ ଗ୍ରହ ଗୁଡ଼ିକ ଆ ପାଇଁ ମୁଖ୍ୟତଃ କାରକ? ଆପଣ ବନ୍ଧୁଗଣ, ମୁଁ ଯାହା ପଢ଼ଉଛି, ମୁଁ ଚାହେଁ ନା ଆପଣମାନେ ଘୋଷି କରି ମନେ ରଖନ୍ତୁ। ଘୋଷି ମନେ ରଖିବାର କିଛି କାରଣ ନାହିଁ। ଆପଣ ଯଦି ଲଜିକାଲି କଥାଟା ବୁଝିଗଲେ କ'ଣ ବୋଲିକି ଜିନିଷଟା, ଆପଣ ନିଜେ ନିଜେ ବି କରିପାରିବେ, ଘୋଷିବାର କିଛି ପ୍ରୟୋଜନ ନାହିଁ। ଠିକ୍ ଅଛି, କେଉଁ କେଉଁ ଗ୍ରହ? ଏକରେ ଦେଖନ୍ତୁ ଚନ୍ଦ୍ର। ଚନ୍ଦ୍ର କାହିଁକି ବନ୍ଧୁଗଣ, ଏ ବିବାହ ପାଇଁ ଚନ୍ଦ୍ରଙ୍କର କ'ଣ ଭୂମିକାଟା ଅଛି ନା, ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ। ଦୁଇଟି ମନକୁ ସେ ଏକ କରିଦେଇଛନ୍ତି। ଚନ୍ଦ୍ର ହେଲେ ମନର ପ୍ରତୀକ। ଆଉ ଇଏ ଗଲେ ଚନ୍ଦ୍ର। ତାପରେ ଦେଖନ୍ତୁ ବନ୍ଧୁଗଣ ଶୁକ୍ର। ଶୁକ୍ର କିଏ? ବିବାହ କାରକ ଗ୍ରହ। ଶୁକ୍ର କ'ଣ କରନ୍ତି? ସେ ବିବାହ କରାନ୍ତି। ଶୁକ୍ର ବିବାହ କାରକ ଗ୍ରହ ବା ଏଇ ପ୍ରକାର ଯେଉଁ ବିବାହ ସବୁ ହେଉଛି ତାର ମାଲିକ ହେଉଛନ୍ତି ଶୁକ୍ର। ଆଚ୍ଛା, ଶନି କ'ଣ କରନ୍ତି? ଶନି ହେଉଛନ୍ତି, ଶନି ଯେତେବେଳେ ଜାତକକୁ ପ୍ରଭାବିତ କରନ୍ତି ତାହେଲେ ସେ କ'ଣ କରନ୍ତି? ଆପଣଙ୍କୁ ନିଜ ଜାତି ଛଡ଼ା ଅନ୍ୟ ଜାତିରେ ବାହାଘରଟି କରେଇ ଦିଅନ୍ତି ଶନି। ତାପରେ ରାହୁ। ରାହୁ କ'ଣ କରନ୍ତି? ଇଏ ହେଲେ ଛଳନାତ୍ମକ ଗ୍ରହ। ରାହୁ ଉସ୍କାନ୍ତି, ଭୁଲ ବାଟକୁ ବି ନେଇଯାଆନ୍ତି। ରାହୁ ଭୁଲ ବାଟକୁ ନେଇଯାଆନ୍ତି। ଆଉ ଶେଷରେ ହେଲେ ମଙ୍ଗଳ। ମଙ୍ଗଳ କ'ଣ ରାହୁ ସିନା ଉସ୍କାନ୍ତି, କିନ୍ତୁ ଶକ୍ତି ଦେବ କିଏ?
ସାହସ ଦେବ କିଏ? ତେଣୁ ସେଥିପାଇଁ ସେଇ ସାହସ ଯୋଗାନ୍ତି କିଏ ନା ସାହସ ଯୋଗାନ୍ତି ମଙ୍ଗଳ। ତାହେଲେ ଏତିକିଟି ଯେଉଁ ଗ୍ରହ, ପାଞ୍ଚଟି ଗ୍ରହ ନାଁ ଯେଉଁ ଲେଖିଛି ମୁଁ, ଚନ୍ଦ୍ର ହେଲେ ମନର ପ୍ରତୀକ, ଆଉ ଶୁକ୍ର ହେଲେ ବିବାହ କାରକ, ଆଉ ଶନି ହେଲେ ଆପଣଙ୍କୁ ଆଉଟକାଷ୍ଟରେ ମ୍ୟାରେଜ୍ କରେଇବା ଗ୍ରହ, ରାହୁ ତାକୁ ଉସ୍କେଇ ଦେବେ, ଆପଣଙ୍କୁ ଟେକିକିରି ସ୍ୱର୍ଗରେ ଥୋଇଦେବେ ରାହୁ, ଆପଣଙ୍କୁ ଯେତେ ଖରାପ ଜିନିଷ ଗୁଡ଼ାକ ବି ସବୁ ଭଲ ଦେଖାଯାଉଥିବ। ତା ପାଇଁ ଯେଉଁ ଶକ୍ତି ଦରକାର ତାକୁ ଯୋଗେଇଥାନ୍ତି ମଙ୍ଗଳ। ତାହେଲେ ବନ୍ଧୁଗଣ, ଏଇ ଗ୍ରହ ଗୁଡ଼ିକ ମନେ ରଖନ୍ତୁ, ଜାଗା ଗୁଡ଼ିକ ମନେ ରଖନ୍ତୁ, ବୁଝିଯାଆନ୍ତୁ କ'ଣ ପାଇଁ ବୋଲି ଏତିକି ମନେ ରଖନ୍ତୁ। ଆଚ୍ଛା, ଏବେ ପଢ଼ିବା ଯେ ସୂତ୍ର ହିସାବରେ କିଭଳିଆ ସବୁ ଥିଲେ ଜଣେ ଲୋକ ଅନ୍ୟ ଜାତିରେ ବିବାହ କରନ୍ତି। ନବମ ଗୃହ ଯଦି ପାପ ଦୃଷ୍ଟି ହେଉଥିବ, ଏଇ ଘରଟିକୁ ମନେକର ଶନି ହେଇ ଏଇଠି ଅଛନ୍ତି, ଶନି ଦେଖୁଛନ୍ତି, ରାହୁ ଏଠି ଅଛନ୍ତି, ରାହୁ ଦେଖୁଛନ୍ତି, ମନେକର ମଙ୍ଗଳ ଏଇ ଜାଗାରେ ଅଛନ୍ତି, ଏଇଠି ମଙ୍ଗଳ ଅଛନ୍ତି, ମଙ୍ଗଳ ଦେଖୁଛନ୍ତି। ଏଇଭଳିଆ ପାପ ଦୃଷ୍ଟି ଯଦି ପଡ଼ୁଥାଏ ନବମ ଘରକୁ, ସିଏ ଆପଣଙ୍କ ଭାଗ୍ୟରେ ବିଡ଼ମ୍ବନା ଆଣିଥାଏ। ଆପଣଙ୍କ ଭାଗ୍ୟ, ତାମାନେ ଆପଣ ଯେଉଁଟା ଠିକ୍ ବୋଲି ଭାବୁଛନ୍ତି ବେଶୀ ଭୁଲ ହେଇଥାଏ ସେଥିରେ। ତେଣୁ ସେଇ ଭାଗ୍ୟଟିକୁ ସିଏ କ'ଣ କରନ୍ତି? ପ୍ରଭାବିତ କରନ୍ତି, ଖରାପ ଆଡ଼କୁ ନେଇଯାଆନ୍ତି। ତାପରେ ଶୁକ୍ରଙ୍କ ଉପରେ ରାହୁଙ୍କ ଦୃଷ୍ଟି, ଇଏ ବହୁତ ବଡ଼ କଥାଟିଏ ବନ୍ଧୁଗଣ। ମନେକର ଶୁକ୍ର ଏଇ ଜାଗାରେ ଅଛନ୍ତି, ରାହୁ ରହିଲେ ଏଠି ହେଇ, ରାହୁ ତାଙ୍କୁ ପଞ୍ଚମ ଦୃଷ୍ଟିରେ ଦେଖିଲେ, ଏଠି ରହିଲେ ରାହୁ ତାଙ୍କୁ ଦେଖିଲେ, ଏଠି ରହିଲେ ନବମ ଦୃଷ୍ଟିରେ ଦେଖିଲେ। ଶୁକ୍ରଙ୍କୁ ଯଦି ରାହୁ ଦେଖନ୍ତି, ତାକୁ ଗୋଟେ ଜାତକରେ କୁହାଯାଏ ବ୍ୟଭିଚାର ଯୋଗ, ମନେ ରଖନ୍ତୁ। ତେଣୁ ସେ ବ୍ୟଭିଚାର ଯୋଗଟିଏ ସୃଷ୍ଟି ହେଲେ ସେ ବ୍ୟକ୍ତି ଅନ୍ୟ ଜାତିରେ ବିବାହ କରିବା ପାଇଁ ତାଙ୍କର ମନଟି ଭାରି ହେଇଥାଏ। ଆଚ୍ଛା, ତାପରେ ସପ୍ତମ ସ୍ୱାମୀ ଉପରେ କ୍ରୂର ବା ପାପ ଦୃଷ୍ଟି ହେଇଛି। ସପ୍ତମ ସ୍ୱାମୀ ଉପରେ କ୍ରୂର ପାପ ଦୃଷ୍ଟି ହେଇଥିବ। ମନେକର ଆମେ ଲଗ୍ନ ଗୋଟେ ନେଇଯିବା ଆଜି, ଧନୁ ଲଗ୍ନ। ଧନୁ ଲଗ୍ନରେ ଦେଖନ୍ତୁ ବନ୍ଧୁଗଣ, ସପ୍ତମ ସ୍ୱାମୀ କିଏ ହେଲେ ନା ସପ୍ତମ ସ୍ୱାମୀ ହେଲେ ବୁଧ। ତେଣୁ ସେଇ ବୁଧଙ୍କ ଉପରେ କ୍ରୂର ଗ୍ରହ ଆଉ ପାପ ଗ୍ରହର ଦୃଷ୍ଟି ଥିବ, ଶନି ରାହୁ କେତୁ ଦେଖୁଥିବେ ବା ରବି ମଙ୍ଗଳ ଦେଖୁଥିବେ। ତା ଆଉ ଯାହାକୁ ଯେତେ ଗ୍ରହ ଅଧିକା ଗ୍ରହ ଦେଖୁଛନ୍ତି ସେତେ ଅଧିକା ପ୍ରଭାବ ଦେବେ, ଯେତେ କମ୍ ଗ୍ରହ ଦେଖୁଛନ୍ତି ସେତେ କମ୍ ପ୍ରଭାବ ଆସିବ। ଆଉ ତାପରେ 1, 5, 7 ଭାବରେ ଯଦି ରାହୁ ଥାଆନ୍ତି ବନ୍ଧୁଗଣ, ଦେଖନ୍ତୁ କାହିଁକି 1 ନମ୍ବର ଘରେ ରାହୁ ରହିଲେ ସିଏ ଆପଣଙ୍କର ସପ୍ତମ ଘରକୁ ଟିକେ ଦେଖୁଛନ୍ତି। ପଞ୍ଚମ ଘରେ ଯଦି ରାହୁ ରହନ୍ତି ସିଏ ଆପଣଙ୍କର ଲଭ୍ ଆଉ ରୋମାନ୍ସ ଘରଟିରେ ରହିଗଲେ ରାହୁ। ଆଉ 7 ନମ୍ବର ଘର ଆପଣଙ୍କର ଲାଇଫ୍ ପାର୍ଟନରର ଘର, 7 ନମ୍ବର ଘରେ ରହିଲେ ସେ ଲଗ୍ନକୁ ବି ଦେଖୁଛନ୍ତି। ତାହେଲେ ବନ୍ଧୁଗଣ, ଆଉ ଖାଲି ଆପଣମାନେ ୟାକୁ ଖାଲି ବୁଝି ଦେଇକି ଯେ ଏଇଟା ମୋର ଅଛି ଯେ ମୋର ହେଇଯିବ ଅନ୍ୟ ଜାତିରେ ବିବାହ, ନାଇଁ ବନ୍ଧୁଗଣ, ସେଟା କେବେ ଭାବିବେ ନାହିଁ। ତା ଦେହରେ ଆହୁରି ବି ବହୁତ କଥା ଅଛି। ଖାଲି ଏତିକି ଗୋଟେ ଆପଣ ବୁଝିଥାନ୍ତୁ ଯେ ଏଇଭଳିଆ ଥିଲେ ସେଇଭଳିଆ ଗୋଟେ ଅପସନ୍ ଥାଏ। ତା ମାନେ ଯେ ସପ୍ତମରେ ଯାହାର ରାହୁ ଅଛନ୍ତି ସେ ଖାଲି ଅନ୍ୟ ଜାତିରେ ବାହା ହେଇଛନ୍ତି, ନା ନା ନା, ସେ କଥା ନୁହଁ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ସପ୍ତମେଶ ଷଷ୍ଠରେ ସପ୍ତମ ସ୍ୱାମୀ, ଏଇଟା ସପ୍ତମ ସ୍ୱାମୀ ଆମେ କରିଛେ ବୁଧ, ସିଏ ପଳେଇଗଲେ ଷଷ୍ଠକୁ, ସପ୍ତମ ସ୍ୱାମୀ ଗଲେ ଷଷ୍ଠକୁ। ଆଉ ତାଙ୍କୁ ଶନି ଦେଖୁଥିବେ କିମ୍ବା ରାହୁ ଦେଖୁଥିବେ। ଶନି ଏଠି ରହିଲେ ତାଙ୍କୁ ଦେଖିଲେ, ଶନି ଏଠି ରହିଲେ ତାଙ୍କୁ, ଏଠି ରହିଲେ ତାଙ୍କୁ ଦେଖିଲେ, ଶନି ଏଠି ରହିଲେ ତାଙ୍କୁ ଦେଖିଲେ। ସେମିତି ରାହୁ ଦେଖନ୍ତି, ଶନି ବି ଦେଖନ୍ତି। ରାହୁ ଯଦି ଦେଖୁଛନ୍ତି, ସପ୍ତମ ସ୍ୱାମୀ ଷଷ୍ଠକୁ ଯାଇଛନ୍ତି, ରାହୁ କିମ୍ବା ଶନି ଦେଖୁଛନ୍ତି, ତାହେଲେ ମଧ୍ୟ ଇଣ୍ଟରକାଷ୍ଟ ମ୍ୟାରେଜଟି ବି ହେଇପାରେ। ଦ୍ୱିତୀୟ ଗୃହ ଯଦି ପାପ ପ୍ରଭାବରେ ଆସେ, ଦ୍ୱିତୀୟ ଗୃହ ମନେକର ଏଇ ଘରଟା ହେଇ, ଦ୍ୱିତୀୟ ଘରଟିକୁ ଶନି, ରାହୁ, କେତୁ, ମଙ୍ଗଳ ଏମିତି ସବୁ ହେଇ ସେ ଘରଟି ଖରାପ ହେଇଥିବ, ବା ସେ ଘରର ମାଲିକ ଦୁର୍ବଳ ହେଇଥିବେ, ବା ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବେ। ତାହେଲେ ଯଦି ପୀଡ଼ିତ ହେଇଥିବେ, ତା ଦ୍ୱିତୀୟ ଗୃହ ଅର୍ଥ ଆପଣଙ୍କର ପରିବାର। ତାହେଲେ ଆପଣଙ୍କର ପରିବାରଟିକି ପାପ ପୀଡ଼ିତ ହେଇଯାଇଛି, ତା ମାନେ ହେଉଛି ଯେଉଁ ବାହାଘରଟି ହେବ, ଦରକାର ପଡ଼ିଲେ ଆପଣଙ୍କର ପରିବାରରେ ବନ୍ଧୁବର୍ଗରେ ଟିକେ ବିରୋଧ ବି ହେଇପାରେ, ବିରୋଧ ହେବ, କିନ୍ତୁ ବାହାଘରଟି ହେବ। ଆଚ୍ଛା, ଆଉ ସପ୍ତମରେ ଯଦି ମଙ୍ଗଳ ସହିତ ରାହୁ ହୁଅନ୍ତୁ ବା ଶନି ହୁଅନ୍ତୁ, ମଙ୍ଗଳ ଯଦି ରାହୁ ମିଶିଲେ ଅଙ୍ଗାରକ ଯୋଗଟିଏ ହେଲା, ମଙ୍ଗଳରେ ଯଦି ଶନି ମିଶିଗଲେ ଅସ୍ଥିଭଙ୍ଗ ଯୋଗ ତାକୁ କୁହାଯାଏ। ତାହେଲେ ସେଇଭଳିଆ ଯୋଗ ଯଦି ସେଠି ସୃଷ୍ଟି ହେଉଥାଏ ସପ୍ତମ ଘରଟିରେ, ଆଉ ବନ୍ଧୁଗଣ ଗୋଟେ କଥା ମନେ ରଖନ୍ତୁ, ଏଗୁଡ଼ା ସୃଷ୍ଟି ହେଉଛି ସତ ଯଦି ତାଙ୍କୁ ବୃହସ୍ପତି ଦେଖୁଛନ୍ତି କି ମଙ୍ଗଳ 4 ଡିଗ୍ରୀରେ ଅଛନ୍ତି, ରାହୁ 28 ଡିଗ୍ରୀରେ ଅଛନ୍ତି, ସେ ଯୁକ୍ତି ହେଲେ ପୁଣି ସେଟା କାମ ଦେବ ନାହିଁ, ସେତିକି ବି ମନେ ରଖନ୍ତୁ। ଆଚ୍ଛା, ତାପରେ ଆହୁରି କ'ଣ କହିବା ନା, ରାହୁଙ୍କ ଦୃଷ୍ଟି ସପ୍ତମକୁ ହେଉଥିବ ଆଉ ମଙ୍ଗଳ ଉପରକୁ ହେଉଥିବ, ଏଇଟା ଗୋଟେ ପ୍ରବଳ ଯୁକ୍ତି ମନେ ରଖନ୍ତୁ। ରାହୁଙ୍କ ଦୃଷ୍ଟିଟି ସପ୍ତମ ଘରକୁ ହେଉଥିବ, ମନେକର ଏଇଟା ଯଦି ଲଗ୍ନ ହେଲା, ଆଉ ଏଇଟା ଲଗ୍ନ ଆମେ କରିଛେ, ସପ୍ତମ ଘର ଟିକେ ରାହୁ ଦେଖୁଛନ୍ତି, ରାହୁ ମନେକର ଏଇଠି ରହିକିରି ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି। ଆଉ କ'ଣ ମଙ୍ଗଳଙ୍କୁ ବି ଦେଖୁଛନ୍ତି, ହେଇ ଏଠି ସପ୍ତମ ଦେଖିଲେ ମଙ୍ଗଳ ମନେକର ଏଇ ଜାଗାରେ ଅଛନ୍ତି, ତାଙ୍କୁ ବି ଦେଖିଲେ ସପ୍ତମ ଦୃଷ୍ଟିରେ। ଆଉ ବୃହସ୍ପତିଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ୁନଥିବ, ତାହେଲେ ନିଶ୍ଚିତ ମ୍ୟାରେଜଟି ହୁଏ, ମାନେ ଅନ୍ୟ ଜାତିରେ। ଆଉ ଯଦି ବୃହସ୍ପତିଙ୍କ ଦୃଷ୍ଟିଟି ପଡ଼ୁଥିବ ତାହେଲେ ହେବ ନାହିଁ ବନ୍ଧୁଗଣ। ଆଚ୍ଛା, ଲାଷ୍ଟ ପଏଣ୍ଟ କହୁଛନ୍ତି ଯେ ଚନ୍ଦ୍ର ଦୁର୍ବଳ ହେଇକିରି ସେ 5, 7 ଆଉ 11ରେ ରହିଥିବେ, ଫେର ପାପ ଦୃଷ୍ଟ ବି ହେଇଥିବେ। ଇଏ ବି ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ମନେ ରଖନ୍ତୁ। ଚନ୍ଦ୍ର ଦୁର୍ବଳ ହେବାର ଅର୍ଥ କ'ଣ? ଚନ୍ଦ୍ର ହେଉଛନ୍ତି ଆପଣଙ୍କ ମନର ପ୍ରତୀକ। ଆପଣ ମାନସିକ ସ୍ତରରେ ଦୁର୍ବଳ ହେଇଗଲେ, ତା ମାନେ କେଉଁ ଜିନିଷଟା ବିଚାରଯୋଗ୍ୟ, ଯେଉଁ ଜିନିଷଟା ବିଚାର କରିବା ଉଚିତ, ତା ସେ ବିଚାର ଆପଣଙ୍କ ମନକୁ ଆସିବ ନାହିଁ। ଯଦି ଚନ୍ଦ୍ର ଦୁର୍ବଳ ଅଛନ୍ତି, ତାହେଲେ ଆପଣ ଯେଉଁ ଭଲ ବିଚାରଟି ମନରେ ଆଣିବା ପାଇଁ ଚାହୁଁଛନ୍ତି ସେ ଆସିବ ନାହିଁ। ଆଉ ଦୁର୍ବଳ ହେଇକି ଯଦି ପଞ୍ଚମ ଘରଟିରେ ରହିଲେ, ତାହେଲେ ପଞ୍ଚମ ଘରଟି କ'ଣ? ଲଭ୍ ଆଉ ରୋମାନ୍ସର ଘରଟିଏ। ସେ ଘରେ ରହିବେ, ବିବାହ ହେବ ସତ, କିଛି ଦିନ ପରେ ଫେର ଡିଭୋର୍ସ ବି ହେଇଯାଇପାରେ। ଆଉ କ'ଣ ହେବ? ସପ୍ତମ ଘରେ ଯଦି ରହିଥିବେ, ସେ ସମାନ କଥା, ସପ୍ତମ ଘରଟି ଲାଇଫ୍ ପାର୍ଟନରର ଘର। ଆଉ ଏକାଦଶ ଘରଟିରେ ରହିଥିବେ, ଏକାଦଶ ଘର ଅର୍ଥ ଇଚ୍ଛା ପୂର୍ତ୍ତିର ଘର। ଆପଣଙ୍କର ଇଚ୍ଛା ପୂର୍ତ୍ତି ଯଦିଓ ହେବ, ସେ ବେଶୀ ଦିନ ଲାଷ୍ଟିଂ କରିବ ନାହିଁ, ଛାଡ଼ପତ୍ର ଆଡ଼କୁ କଥାଟା ଚାଲିଯିବ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ, ବିବାହ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣମାନେ ବିବାହ କରିବେ ନିଶ୍ଚୟ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଧୁଗଣ ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, ଯଦି ଏଇ ଅନ୍ୟ ଜାତିରେ ଯେଉଁ ବିବାହଟି ହେଉଛି, ଯେଉଁ ଗ୍ରହଙ୍କ ପାଇଁ ହେଉଛି, ସେଇ ଗ୍ରହ ଯଦି ଶୁଭଦୃଷ୍ଟ ହେଉଛନ୍ତି, ଶୁଭ ଗ୍ରହ ତାଙ୍କୁ ଦେଖୁଛନ୍ତି, ତାହେଲେ ଆପଣ ନିଜ ଜାତିରୁ ଉଚ୍ଚ ଜାତିରେ ବାହାଘର ହେଇପାରିବ। ଆଉ ଯଦି ତାକୁ ପାପ ଗ୍ରହ, କ୍ରୂର ଗ୍ରହ ମାନେ ଦେଖୁଛନ୍ତି, ତାହେଲେ ଆପଣ ନିଜର ଜାତିଠାରୁ ତଳ ଜାତିକି ପଳାଇବେ। ତେଣୁ ବନ୍ଧୁଗଣ ଆଉ ଗୋଟିଏ କଥା ଜିନିଷ କହୁଛି ଦେଖନ୍ତୁ, ଯେ ଆପଣମାନେ ଯେଉଁ ବିବାହଟି କରିବା ପାଇଁ ଯାଉଛନ୍ତି, ପ୍ରଥମେ ଆପଣମାନେ ନିଜ ମନକୁ ପଚାରନ୍ତୁ ଯେ ଆପଣଙ୍କ ବାପା ମା ଯଦି ଖୁସି ଅଛନ୍ତି ତାହେଲେ ବିବାହଟି ସକ୍ସେସଫୁଲ୍। ଆଉ ଯଦି ଆପଣଙ୍କ ବାପା ମା ସେଥିରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ବିବାହଟି ସଫଳ ହେବ ନାହିଁ। କାରଣ ବାପା ମାଆଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ ସେ ଆଶୀର୍ବାଦଟି ମିଳେ କେମିତି? ଯଦି କୁଟୁମ୍ବ ଘରର ବା ବାପାଙ୍କ ଘରର ଗ୍ରହ ଯଦି ମଜବୁତ ହେଇଥାନ୍ତି, ମା ଘରର ଯଦି ଗ୍ରହ ମଜବୁତ ହେଇଥାନ୍ତି, ତାହେଲେ ସିଏ ଯଦି ତାର ପ୍ରଭାବ ପକାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବିବାହଟି ଅନ୍ୟ ଜାତିରେ ହେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଭଲରେ ରହିପାରିବେ ବନ୍ଧୁଗଣ। କାହିଁକିନା ଆଜିକାଲି ଭାରତୀୟ ସମ୍ବିଧାନ କହୁଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ତେଣୁ ଏ ଜାତି ସେ ଜାତି ସେଗୁଡ଼ା କରିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଯଦି ପସନ୍ଦ ହେଉଛି ଯେଉଁ ଜାତିରେ ଆପଣ ବିବାହ କରନ୍ତୁ, କିନ୍ତୁ ବାପା ମାଆଙ୍କର ମନ ଖୁସି ହେଲା ଭଳିଆ। ହଉ, ଠିକ୍ ଅଛି ବନ୍ଧୁଗଣ, ଏତିକିରେ ରହୁଛି। ଯଦି ଭଲ ଲାଗିଥାଏ ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।